Press the bell icon on the YouTube app and never miss another update.
Hello friends, ଏକ ମହତ୍ତ୍ୱପୂର୍ଣ୍ଣ ନୋଟିଫିକେସନ୍। ବହୁତ ପିଲା ପଚାରିଥିଲେ ଯେ ସାର୍, ନବମ ଶ୍ରେଣୀ ବା 9th କ୍ଲାସ୍ର ସିଲାବସ୍, ଟେକ୍ସଟ ବୁକ୍ ଆଉ କୋର୍ସ ଅଫ୍ ଷ୍ଟଡ଼ିଜ୍ରେ କ'ଣ ଚେଞ୍ଜ ହେଇଛି ବା କ'ଣ ପରିବର୍ତ୍ତନ ହେଇଛି, ଟିକେ ଜଣାନ୍ତୁ। ମୁଁ ଏଇଠି କହିଦେବାକୁ ଚାହୁଁଛି, ଏଇ ଭିଡ଼ିଓରେ ଯେମିତି ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ କୁହାଯାଇଛି ଯେ, ମୁଁ ଏଠି ପଢ଼ି ଦେଉଛି, ତୁମେମାନେ ଦେଖନ୍ତୁ। It is to inform you that the existing syllabus, course of studies and text book prescribed for class IX for the academic session 2019 to 2020 will continue as such for the academic session 2020 and 21. ତା ମାନେ କ'ଣ? ଏଇ ନୋଟିସ୍ ଦିଆଯାଇଛି ଯେ 2019-2020 ମସିହାରେ ନବମ ଶ୍ରେଣୀ ପାଇଁ ଯେଉଁ syllabus, course of study, text book ଥିଲା, ବର୍ତ୍ତମାନ 2020-21 ବର୍ଷ ପାଇଁ, ତାମାନେ ଏଇ ବର୍ଷ ପାଇଁ ସେଇଆକୁ ରହିବ। ଆ ଦେହରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ତେଣୁକରି କୌଣସି ପିଲା ବ୍ୟସ୍ତ ହେବ ନାହିଁ, ଆରାମରେ ଏଇଟାକୁ ସେଇ ବୁକ୍ ଗୁଡ଼ାକୁ ପଢ଼ିବ। ସିଲାବସ୍ରେ କୌଣସି ପରିବର୍ତ୍ତନ ହେଇନି। ଯଦି କିଛି ନୋଟିଫିକେସନ୍ ପୁଣି ଗଭର୍ଣ୍ଣମେଣ୍ଟ ତରଫରୁ ଆସେ, ତାହେଲେ ଆମେ ଜଣେଇବୁ। Thank you.